ସାର୍, କ'ଣ କହିବେ? ଆଜି ବାର୍ କାଉନସିଲ୍ ଇଲେକ୍ସନ୍ ଅଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ଆଜି ସମଗ୍ର ରାଜ୍ୟରେ ବାର୍ କାଉନସିଲ୍ ତରଫରୁ ସବୁ ବାର୍ ଆସୋସିଏସନର ପ୍ରତିନିଧିମାନଙ୍କର ନିର୍ବାଚନ ଅନୁଷ୍ଠିତ ହେଉଛି ଏକ ସାଙ୍ଗରେ। ଆମ କେନ୍ଦ୍ରାପଡ଼ାରେ ମଧ୍ୟ ଭୋଟ ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ଏପର୍ଯ୍ୟନ୍ତ ପ୍ରାୟ ଅଧାଅଧି ସଭ୍ୟ ତାଙ୍କର ଭୋଟ ଦେଇସାରିଲେଣି ଏବଂ ଆମେ ଆଶା କରୁଛୁ 2ଟା 3ଟା ଭିତରେ ସରିଯିବ।
ଆପଣ ମଧ୍ୟ ନିର୍ବାଚନ ମଇଦାନରେ ରଣାଙ୍ଗନ ପୁରା ଅବତୀର୍ଣ୍ଣ ଅଛନ୍ତି, ଆପଣ କ'ଣ କହିବେ?
ମୁଁ ସଭାପତି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି।
ଆପଣ କେତେ ଆଶାୟୀ, ନିଶ୍ଚିତ ଭାବରେ ଜିତିବେ?
ମୋର ତ ବିଶ୍ୱାସ ଅଛି, ସଭ୍ୟମାନେ ନିଶ୍ଚିନ୍ତ ନିର୍ବାଚିତ କରିବେ।
ଧନ୍ୟବାଦ, thank you. Bar council election ଅଛି, ଆପଣ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି, କ'ଣ କହିବେ?
କ'ଣ କହିବି, ଇଲେକ୍ସନ୍ ନ ସରିବା ପର୍ଯ୍ୟନ୍ତ କିଛି କହିହେବନି, କିଏ ଜିତିବ କିଏ ହାରିବ। କିନ୍ତୁ ମୁଁ ଭାବୁଛି ଆମର ଭଲ ଅଛି।
ସାର୍, ଆପଣ ନିଶ୍ଚିତ ଭାବରେ ଆଶାୟୀ ଥିବେ ଯେ କି ଆପଣ ତ ଜିତିବେ ବୋଲିକି, କ'ଣ ସେ ବିଷୟରେ କହିବେ? ଆପଣ କେତେ ଭୋଟ ପାଇବେ, ପୁଲିଂ କେତେ ହେବ?
ସେ କଥା କହିହେବନି। ପୋଲିଂ 510 କି 20 ହେଇପାରେ। ମୁଁ କେତେ ପାଇବି ସେ କଥା, କିନ୍ତୁ ମେଜରିଟି ଭୋଟ୍ ମୁଁ ପାଇବି ବୋଲି ମୋର ଆଶା ଅଛି।
ଆପଣଙ୍କ ସପୋର୍ଟରେ କେତେ ମତଦାନ ଯିବ ବୋଲି ଆପଣ ତଥାପି?
ମତଦାନ 250 ହେବ ବୋଲି ମୋର ଆଶା ଅଛି।
ଯଦି ଆପଣ ଜିତିବେ, ତାହେଲେ ଆପଣ କ'ଣ କରିବେ ଓକିଲ ବନ୍ଧୁମାନଙ୍କ ପାଇଁ?
ବାର୍ ମେମ୍ବରମାନଙ୍କର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକତା କରିବି, ଯାହା ଆବଶ୍ୟକ, ଯେଉଁ ଯାହା ଆବଶ୍ୟକତା କରିବି।
ଆଜ୍ଞା, thank you. ପରିଚୟ ପ୍ରଦାନ କରିବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ।
କ'ଣ କହିବେ, ବର୍ତ୍ତମାନ ପାଇଁ ବାର୍ କାଉନସିଲ୍ ଇଲେକ୍ସନ୍ ଆଜି ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସଭାପତି ପ୍ରାର୍ଥୀ ମଧ୍ୟ ଅଛନ୍ତି, କେତେ ଆଶାୟୀ ଆପଣ ଜିତିବେ ବୋଲି?
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ ଭୋଟ ହେଉଛି ଓକିଲମାନଙ୍କର, ୱାନ୍ ଭୋଟ୍ ୱାନ୍ ବାର୍ ଏବଂ ଗୋଟେ ଦିନରେ ମଧ୍ୟ ହେଉଛି। ବାର୍ କାଉନସିଲ୍ ଭୋଟଟା ଆମର ହେବ 25 ତାରିଖ। କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘରେ ଆଜି ଯେଉଁ ଭୋଟ ହେଉଛି, ସେଥିରେ ମୁଁ ମଧ୍ୟ ସଭାପତି ପାଇଁ ନିର୍ବାଚନ ଲଢ଼ୁଛି।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ତାହେଲେ ଆପଣ ବାର୍ କାଉନସିଲ୍ ପାଇଁ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି?
ଦେଖନ୍ତୁ, ଏଠି ଓକିଲମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, collector, sub collector, ADM, executive magistrate କେହି ରହୁନାହାନ୍ତି। ଇଏ ଯିଏ ନେତୃତ୍ୱ ନେଉଛନ୍ତି, ୟାଙ୍କର କାହାର ଔକାତ ନାହିଁ ସେ ବିଷୟରେ ଦାବି ଉପସ୍ଥାପନ କରିବେ। ଖାଲି ଓକିଲକୁ ଦିନେ ମଦ ଟିକେ, ମାଂସ ଟିକେ ଦେଇଦେବା, ଗ୍ରୁପିଜିମରେ ଭୋଟ ନେଇଯିବା, ଦଳୀୟରେ ଭୋଟ ନେଇଯିବା, ଏଥିରେ ମୁଁ ବିଶ୍ୱାସ କରେ ନାହିଁ। ଏଠି ଆମର ମଧ୍ୟ ଚାରିଟା ଇଏ ମଧ୍ୟ କାମ କରୁନାହିଁ, କେହି ମଧ୍ୟ ପଦେ ବି କହୁନାହାନ୍ତି। ତେଣୁ ଓକିଲମାନଙ୍କ ମୌଳିକ ସମସ୍ୟାକୁ ନେଇ ଆମେ ସବୁଦିନ ଲଢ଼େଇ କରିଛୁ ଏବଂ କରିବୁ ମଧ୍ୟ।
ସେଟା ପରିଚୟ ପ୍ରଦାନ କରିବେ?
ମୁଁ ଗୌରପ୍ରସାଦ ମହାପାତ୍ର, କେନ୍ଦ୍ରାପଡ଼ା ବାର୍ ଆସୋସିଏସନ ସଭାପତି।
ସାର୍, କ'ଣ କହିବେ? ଆଜି ବାର୍ କାଉନସିଲ୍ ଇଲେକ୍ସନ୍ ଅଛି, ନିର୍ବାଚନ ମଇଦାନକୁ ଆପଣ ମଧ୍ୟ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି, କେତେ ଆଶାୟୀ ଅଛନ୍ତି ଆପଣ ଜିତିବେ ବୋଲି?
ମୁଁ ସମ୍ପୂର୍ଣ୍ଣ ଆଶାୟୀ ଜିତିବା ପାଇଁ। କୌଣସି ଦଳ ବା ଗ୍ରୁପରୁ ଲଢ଼ୁନି, ମୁଁ ମୋ ମେମ୍ବରମାନଙ୍କ ପରିବାର ତରଫରୁ ଲଢ଼ୁଛି। ତେଣୁ ପୁରା ଆଶାୟୀ ମୁଁ।
ଯଦି ଆପଣ ଜିତିବେ, ବାର୍ କାଉନସିଲ୍ ପାଇଁ କ'ଣ କରିବେ ବୋଲି ମନସ୍ଥ କରୁଛନ୍ତି?
ବହୁତ ସମସ୍ୟା ଅଛି, ତାକୁ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବି। ଅତୀତରେ।
ବାର୍ ମେମ୍ବରମାନଙ୍କର ପ୍ରୋବ୍ଲେମ୍, ବାର୍ ଆସୋସିଏସନ୍ ପ୍ରୋବ୍ଲେମ୍ କୌଣସି କେବେ ଦେଖିନାହାନ୍ତି। ମୁଁ ସେଗୁଡ଼ାକ ସବୁ ତୁରନ୍ତ ସମାଧାନ କରିବି।
ମନୋଜ କୁମାର ସାହୁ, ସମ୍ପାଦକ ପ୍ରାର୍ଥୀ, ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ।
କ'ଣ କହିବେ ଆଜ୍ଞା, ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆଜି ଓକିଲ ସଂଘ ନିର୍ବାଚନ, ଆପଣ ମଧ୍ୟ ରଣାଙ୍ଗନାରେ ଅଛନ୍ତି, କେତେ ଆଶାୟୀ ଅଛନ୍ତି ଆପଣ ଜିତିବେ ବୋଲି?
ଏଇଟା ହେଉଛି ବୁଦ୍ଧିଜୀବୀଙ୍କ ଭୋଟ। ତେଣୁ ବୁଦ୍ଧିଜୀବୀଙ୍କି ଆପଣ କହିପାରିବେନି ଆଶାୟୀ କଥା। ସେ ଯିଏ କ୍ୟାଣ୍ଡିଡେଟ୍ ଠିକ୍ ଆମ ବାର୍ ଆସୋସିଏସନ ପାଇଁ ଯୋଗ୍ୟ, ବୁଦ୍ଧିଜୀବୀମାନେ ଠିକ୍ ଭାବରେ ତାକୁ ଚୟନ କରିବେ।
ଯଦି ଆପଣ ଜିତିବେ, ତାହେଲେ ଆପଣ ବାର୍ କାଉନସିଲ୍ ପାଇଁ କ'ଣ କରିବେ ବୋଲି ମନସ୍ଥ କରୁଛନ୍ତି?
ନିଶ୍ଚିତ ବାର୍ ଆସୋସିଏସନ ଆମର ଓକିଲ ଭାଇମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କର ସ୍ୱାର୍ଥ ପାଇଁ ମୁଁ ନିଶ୍ଚିତ କାମ କରିବି ଏବଂ ତାଙ୍କ ପ୍ରଫେସନରେ ଯେଉଁ ପ୍ରୋବ୍ଲେମ୍ ମଧ୍ୟ ଅଛି, ତାକୁ ମଧ୍ୟ ମୁଁ ସଜାଡ଼ିବା ପାଇଁ ଚେଷ୍ଟା କରିବି।
ମୁଁ କହିବି, ସେ କ'ଣ ସିଏ ସ୍ମାର୍ଟ ନାହିଁ ସେ ଟୋକା। ଦେଖିବା ଦେଖିବା କ'ଣ ହେଇପାରିବ, ମୁଁ କଥା ହେବି। ତୁ ବ୍ୟସ୍ତ। ହଲିଡେ କାଲି ସଣ୍ଡେ।
ବୁଢା ହଟାଅ ଏଥରକ ଅଭିଯାନ ଟୋକା।
ଆଉ 50ଟା ପାନ ଭାଙ୍ଗିବା ପାଇଁ କହିବି।
ପରିଚୟ ପ୍ରଦାନ କରିବେ।
ଦୁର୍ଯ୍ୟୋଧନ ସାହୁ, ଆଡ଼ଭୋକେଟ୍।
ଆଜ୍ଞା, ଆଜି ଓକିଲ ସଂଘ ନିର୍ବାଚନ ହେଉଛି, ନିର୍ବାଚନ ମଇଦାନକୁ ବହୁତ ପ୍ରାର୍ଥୀ ମାନେ ପ୍ରାର୍ଥିନୀମାନେ ଅବତୀର୍ଣ୍ଣ କରିଛନ୍ତି, ଜୋରଦାର ସଂଘର୍ଷ ହେଉଛି, ଆପଣ କ'ଣ କହିବେ?
ଜୋରଦାର ନୁହଁ, ଫ୍ରେଣ୍ଡଲି ଇଲେକ୍ସନ୍ ହୁଏ। ଏ 3ଟା ବେଳେ ପୁଣି ସମସ୍ତେ ମିଳିମିଶି ନିର୍ବାଚନ ସରିଗଲେ ପୁଣି ସମସ୍ତେ ମିଳିମିଶି ଚା ପିଇବୁ, ପୁଣି କାମ କରିବୁ। ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ, ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ଆମେ ବନ୍ଧୁତ୍ୱ ଭାବରେ, ବନ୍ଧୁ ହିସାବରେ ଫ୍ରେଣ୍ଡସିପ୍ରେ ଲଢ଼େଇ ହୁଏ।
କେତେ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି ଏବଂ କେଉଁମାନେ ସବୁ ଆଗ ଧାଡ଼ିରେ ଅଛନ୍ତି ନିର୍ବାଚନ?
ନାଇଁ, ଏବେ କହିହେବନି ଆଗ ଧାଡ଼ିରେ। ଏଠି ସବୁ ଓକିଲଙ୍କର ସମର୍ଥକ ଅଛନ୍ତି, ସମର୍ଥକକୁ ନେଇକରି ଲଢ଼ୁଛନ୍ତି। ଆଉ 3ଟା ପରେ ସବୁ ପ୍ରାର୍ଥୀ ପୁଣି ମିଳିମିଶି ଆମର ଏଇଠି ଚା ପିଇବୁ। ମୋରି ଭାଇମାନେ, ଓକିଲ ଭାଇମାନେ ମିଶିକିରି ଏଇଠି ଚା ପିଇବୁ କାଳିଆ ଦୋକାନରେ।
ଆଜ୍ଞା, ମୁଁ ଅଞ୍ଜନା ମହାନ୍ତି, ଆଡ଼ଭୋକେଟ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍
ଆଜି ବାର୍ କାଉନସିଲ୍ ଇଲେକ୍ସନ୍ ଅଛି, ନିର୍ବାଚନ ମଇଦାନକୁ ଆପଣ ଓହ୍ଲାଇଛନ୍ତି ଏବଂ ନିର୍ବାଚନ ମଧ୍ୟ ଲଢ଼ୁଛନ୍ତି।
ଆଜ୍ଞା।
କେଉଁ ପ୍ରାର୍ଥୀ ଆପଣ ହେଇଛନ୍ତି ଏବଂ ଆପଣ କେତେ ଆଶାୟୀ ଅଛନ୍ତି ଜିତିବେ ବୋଲି?
ଆଜ୍ଞା, ମୁଁ executive body member for women ଆଉ ମୁଁ ଗୋଟେ ପୋଷ୍ଟ ଅଛି, ଏକ୍ଜିକ୍ୟୁଟିଭ୍ କରିବା ମୋର ହେଉଛି ଡ୍ୟୁଟି। ସବୁ କାମରେ ମୁଁ ମାନେ ବାରକୁ ମାନେ ସାହାଯ୍ୟ କରିବା ବା ପ୍ରେସିଡେଣ୍ଟ ବା ଷ୍ଟାଫ୍ ମାନଙ୍କୁ ସାହାଯ୍ୟ କରିବା।
ଆପଣ ଭାବୁଛନ୍ତି ଆପଣଙ୍କ ସପୋର୍ଟରେ ଅଧିକ ମତଦାନ ହେବ?
ମୁଁ 100% ସିଓର ଯେ ମୁଁ ୱିନ୍ କରିବି, ଭଲ ଭୋଟରେ ମୁଁ ପାଇବି।
ଯଦି ଆପଣ ଜିତିଯିବେ, ତାହେଲେ କ'ଣ କରିବେ ଆପଣ?
ବାର୍ ପାଇଁ ମାନେ ଯେତିକିଟା ଛୋଟ ମୋଟ ପୋଷ୍ଟରେ ସାହାଯ୍ୟ କରିବା କଥା ମେମ୍ବରମାନଙ୍କୁ, ସେତିକି କରିବି ଆଉ।
ପରିଚୟ ପ୍ରଦାନ କରିବେ।
ପ୍ରଭାତ କୁମାର ପ୍ରଧାନ, ଉପସଭାପତି।
ଆଜ୍ଞା, ଆପଣ ବାର୍ କାଉନସିଲ୍ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ନିର୍ବାଚନ ଲଢ଼ୁଛନ୍ତି, କେଉଁ ପୋଷ୍ଟ ପାଇଁ ଲଢ଼ୁଛନ୍ତି ଏବଂ କେତେ ଆଶାୟୀ ଅଛନ୍ତି ଜିତିବେ ବୋଲି?
ମୁଁ ଏଇ ଇଲେକ୍ସନରେ ଉପସଭାପତି ପଦବୀରେ ଲଢ଼ୁଛି। ଆଉ
ଆପଣ ସପକ୍ଷରେ କେତେ ମତଦାନ ହେବ ବୋଲି, ପୁଲିଂ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ମୋ ସପକ୍ଷରେ 80% ମତଦାନ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଆପଣ ନିଶ୍ଚିନ୍ତ ଜିତିବେ ବୋଲି ଆଶାୟୀ?
ମୁଁ ନିଶ୍ଚିନ୍ତ ଜିତିବି ବୋଲି ଆଶା ରଖିଛି।
ଯଦି ଆପଣ ଜିତିବେ, ତାହେଲେ ଆପଣ ବାର୍ କାଉନସିଲ୍ ପାଇଁ କ'ଣ କରିବେ?
ମୁଁ ଜିତିଲେ ଏଇ ବିଭିନ୍ନ ତହସିଲରେ ଯେଉଁ ଓକିଲମାନେ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସେଠି ଘରେ ଘର ନାହିଁ, ବସିବା ପାଇଁ ଅସୁବିଧା। ଆଉ ଏଠି ଯେଉଁ ଜୁନିୟର ପିଲାମାନେ ପ୍ରାକ୍ଟିସକୁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଇଁ ଯାହା ସୁବିଧା କରାଯାଇପାରେ, ଯଥାସମ୍ଭବ ମୁଁ ଚେଷ୍ଟା କରିବି କରିବା ପାଇଁ।
ପରିଚୟ ପ୍ରଦାନ କରିବେ?
Haribandhu Singh, vice president candidate, ଜିଲ୍ଲା ଓକିଲ ସଂଘ।
କ'ଣ କହିବେ, ଆଜି ଓକିଲ ସଂଘ ନିର୍ବାଚନ ହେଉଛି ଏବଂ ନିର୍ବାଚନ ମଇଦାନରେ ମଧ୍ୟ ଆପଣ ଆଶାୟୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି କି? ଆପଣ କ'ଣ ଆଶା ରଖିଛନ୍ତି ଜିତିବେ ବୋଲି?
ଜିତିବା ପାଇଁ ତ ଆଶା ରଖିଛି ନିଶ୍ଚିନ୍ତ ଭାବରେ।
କେତେ ମତଦାନ ଆପଣଙ୍କ ସପକ୍ଷରେ ଯିବ?
ବହୁତ ଭଲ ମତଦାନ ହେବ, 500ରୁ ଉର୍ଦ୍ଧ୍ୱ ମତଦାନ ଆସିବ। ହାରାହାରି 260 ଖଣ୍ଡ ଭୋଟ ପାଇଲେ ଜଣେ ଜିତିବ। ମୋର ଆଶା କରୁଛି।
ଯଦି ଆପଣ ଜିତିବେ, ତାହେଲେ ଆପଣ ବାର୍ କାଉନସିଲ୍ ପାଇଁ କ'ଣ କରିବେ ବୋଲି ମନସ୍ଥ କରିଛନ୍ତି?
ଆଗରୁ କହିଥିଲି, ସ୍ୱଚ୍ଛତା ଉପରେ, ପରିଷ୍କାର ପରିଚ୍ଛନ୍ନ ଉପରେ, ଓକିଲ ଭାଇମାନଙ୍କର ଇଏ ଉପରେ ମୁଁ କାମ କରିବି। ମୋତେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ ମୋର ଗୁରୁଜନମାନେ, ମୋର ଭାଇ ମାନେ, ମୋ ଭାଇ ଭଉଣୀମାନେ ମୋତେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ। ମୁଁ ଜିତିଲେ ଆହୁରି କିଛି କାମ ମୋର ବାକି ଅଛି, ମୁଁ ଜିଲ୍ଲା ଓକିଲ ସଂଘ ପାଇଁ ସେ କାମ କରିବି ବୋଲି ଦୃଢ଼ ପ୍ରତିଶ୍ରୁତି ଦେଉଛି।
Thank you. ଭାଇ, ଟିକେ ପରିଚୟ ପ୍ରଦାନ କରିବେ?
ପବିତ୍ର କୁମାର ପରିଡ଼ା।
କ'ଣ କହିବେ, ଆଜି ବାର୍ କାଉନସିଲ୍ ଇଲେକ୍ସନ୍ ଅଛି, ନିର୍ବାଚନ, ଆପଣ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି ଏବଂ ମଧ୍ୟ ଆଶାୟୀ କି ଜିତିବେ ବୋଲି, କ'ଣ କହିବେ?
ଲାଇବ୍ରେରୀଟା ପରିତ୍ୟକ୍ତ ଅବସ୍ଥାରେ ଥିବାରୁ ମୁଁ ଲାଇବ୍ରେରୀର ଉନ୍ନତି ପାଇଁ, ତା'ର ସଂସ୍କାର ପାଇଁ ପ୍ରାର୍ଥୀ ହେଇଛି।
ଯଦି ଆପଣ ଜିତିବେ, ଲାଇବ୍ରେରୀରେ କ'ଣ ଉନ୍ନତି କରିବେ?
ଲାଇବ୍ରେରୀରେ ନଷ୍ଟ ହୋଇଯାଇଥିବା ବହି ଗୁଡ଼ିକ ପୁନଃ ନୂଆ କିଣାଯିବ ଏବଂ ଆଉ ଆଇନ ବହି ବ୍ୟତୀତ ଅନ୍ୟ ଉପଯୋଗୀ ବହିପତ୍ର କିଣିବା ପାଇଁ ମୁଁ